Friends, welcome to Roshni's Cuisine. ଆଜି ଆମେ ବନେଇବା ତୁରଇ ଚଟନି କିମ୍ବା ଜହ୍ନି ଚଟନି। ଏଇଟାକୁ ତେଲୁଗୁରେ ବିରାକାୟା ଚଟନି ବି କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି ଲାଗୁଛି ଆଉ ବହୁତ ଇଜି ଏଇଟା ବନେଇବା। ଏଇଟା ମୁଁ ମୋ ଫ୍ରେଣ୍ଡ ସ୍ୱପ୍ନାଠୁ ଶିଖିଥିଲି। So this recipe is dedicated to her. ତ ଏଇଥିପାଇଁ ଆମେ କ'ଣ କଲେ, ଜହ୍ନିରୁ ମୁଁ ଟିକେ ଚୋପା ଛଡ଼େଇକି ବଡ଼ ବଡ଼ ଚଙ୍କ୍ସରେ କଟ୍ କରିଦେଇଛି। ତେଲ, ଗ୍ରୀନ୍ ଚିଲି, ତେନ୍ତୁଳି, ଗାର୍ଲିକ୍ ଆଉ ତଡ଼କାରେ ମୁଁ ନେଇଛି ଚଣା ଡାଲି, ରେଡ଼୍ ଚିଲି, କଡ଼ିପତ୍ତା, ଜିରା, ସୋରିଷ ଆଉ ମୁଗ ଡାଲି। ଆଉ ତା ସହିତ ଟିକେ ନେଇଛି ଟମାଟୋ ଆଉ ଲୁଣ। ତ ପ୍ରଥମେ ଆମେ କ'ଣ କରିବା, ତେଲଟା ଗରମ କରିକି ଆମେ ଜହ୍ନିଟାକୁ ଟିକେ ସନ୍ତୁଳେଇ ଦେବା। ଯଦି ଆମର ଜହ୍ନିଟା ବହୁତ କଷି ଟାଇପ୍ର ଅଛି, ତ ଆପଣ ଟିକେ ଚୋପା ଛଡ଼ାନ୍ତୁ, ବେଶୀ ଛଡ଼େଇବା ଦରକାର ନାହିଁ, କାରଣ ଏଇଟା ବହୁତ ସଫ୍ଟ ଥାଏ ଆଉ ଏଇଟା ଗ୍ରାଇଣ୍ଡ ବି ହେବ। ତ କିଛି ଆମକୁ ଏତେ ଚୋପା ଛଡ଼େଇବା ଦରକାର ନାହିଁ। ଟିକେ ମୁଁ ଲୁଣ ମିଶାଇ ଦେଲି ଏଇଥିରେ। ଆଉ ଯଦି ଟିକେ ହାର୍ଡ଼ ଅଛି, ତ ଚୋପାଟା ଛଡ଼େଇ ଦିଅନ୍ତୁ। ଆଉ ଏଇଟା ଟିକେ ପରେ ମୁଁ ଏଥିରେ ଗ୍ରୀନ୍ ଚିଲି ଆଡ଼୍ କରିଦେଲି। ଆକ୍ଚୁଆଲି ମୋ ଫ୍ରେଣ୍ଡ କହିଥିଲା ଗ୍ରୀନ୍ ଚିଲିଟା ଫାର୍ଷ୍ଟରେ ଆଡ଼୍ କରିବା ପାଇଁ ଟିକେ କ୍ରିସ୍ପି ହେବ। ମୁଁ ଭୁଲିଗଲି, ତ ମୁଁ ପରେ ଏଇଟାକୁ ଆଡ଼୍ କରିଦେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ରେସିପି ବିଷୟରେ ମୁଁ ମୋ ହଜବେଣ୍ଡଠୁ ଜାଣିଲି। ସିଏ ଅଫିସରେ ତାଙ୍କର ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ଲଞ୍ଚ କରୁଥିଲେ, ତ ଜଣେ ଫ୍ରେଣ୍ଡ ଅଛନ୍ତି ତାଙ୍କର ମୁରଲିଜୀ, ସିଏ ଆଣିଥିଲେ ଏଇ ଚଟନି। ତ ତାଙ୍କ ୱାଇଫ୍ ବନେଇଥିଲେ। ସିଏ ହଜବେଣ୍ଡ ବହୁତ 2-3 ଥର ମୋତେ ଏଇଟା ମାନେ କହିଲେ ବହୁତ ବଢ଼ିଆ ହେଇଛି, ତାର ରେସିପିଟା ପଚାର। ତ ମୁଁ ସ୍ୱପ୍ନାକୁ ପଚାରିଲି ଏଇ ରେସିପିଟା। ଯେତେବେଳେ ଜଣାପଡ଼ିଲା ଏଇଟା ଏତେ ସିମ୍ପଲ୍ ୟମି ରେସିପି ଥିଲା, ତ ମୁଁ ଭାବିଲି ଫର୍ଷ୍ଟ ଟ୍ରାଏଲ୍ରେ ତ ଏଇଟା ଗୋଟେ ଭିଡ଼ିଓ ବନେଇବା ହେଇଯିବ। ତ ଏବେ ଦେଖନ୍ତୁ, ଆମର ଏଇଟା ଜହ୍ନିଟା ଟିକେ ଡ୍ରାଇ ହେଇଗଲାଣି, ଟିକେ କୁକ୍ ହେଇଗଲାଣି, ମଏଶ୍ଚର ଟିକେ ଡ୍ରାଇ ହେଲାଣି। ଏବେ ଏଥିରେ ଆମେ ଟମାଟୋଟାକୁ ମିଶାଇଦେବା। ମୋତେ ମୋ ଫ୍ରେଣ୍ଡ ସ୍ୱପ୍ନା ବି ପଚାରୁଥିଲେ, ତୁ ବନେଇଲୁଣି ନା ନାଇଁ? ଆକ୍ଚୁଆଲି ଫ୍ରେଣ୍ଡସ୍, ମିଳୁ ବି ନଥିଲା ଜହ୍ନି କଷି ଟାଇପ୍ର, ତ ଆଣୁ ହିଁ ନଥିଲେ ହଜବେଣ୍ଡ। ତ ଏଥର ମିଳିଲା, ତ ମୁଁ କହିଲି ଫର୍ଷ୍ଟ ଟ୍ରାଏଲ୍ରେ ଭିଡ଼ିଓ ବି ହେଇଯିବ ଆଉ ବନେଇବା ବି ହେଇଯିବ। ଆକ୍ଚୁଆଲି ଜହ୍ନିର ଚୋପାରେ ବି ସାଉଥ୍ ଇଣ୍ଡିଆର କେତେଟା ପାର୍ଟରେ ଚଟନି ବନାନ୍ତି, ସେଇଟା ବି ବହୁତ ହେଲ୍ଦି ଥାଏ, ବହୁତ ଟେଷ୍ଟି ଥାଏ। ରାଇସ୍ ସହିତ ବହୁତ ବଢ଼ିଆ ଲାଗେ। ଆପଣ ଏଇ ଚଟନିଟା ବନାନ୍ତୁ ଫ୍ରେଣ୍ଡସ୍, ମୋତେ ଜଣାନ୍ତୁ କେମିତି ଲାଗିଲା ଏଇ ଚଟନି। ବହୁତ ଇଜି ବନେଇବା ଘରେ ଏଇଟା। ଏବେ ଏଇଟା ପୁରା କୁକ୍ ହେଇସାରିଲାଣି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ମୁଁ ଏଇଥିରେ ତେନ୍ତୁଳି ଆଉ ରସୁଣ ମିଶାଇଦେଲି। ଜଷ୍ଟ ଟିକେ କୁକ୍ କରି ଆମେ ଫ୍ଲେମ୍ଟା ଅଫ୍ କରିଦେବା। ଏଇଟା ମୁଁ ଗ୍ରାଇଣ୍ଡ କରିଦେଲି, ଏମିତି ଚଟନି ହେଇଗଲା। ଆଉ ତଡ଼କାରେ ଏସବୁ ମୁଁ ଆଡ଼୍ କରିଦେଇଛି। ଟିକେ ସୋରିଷଟା ଫୁଟିଲା ପରେ ଆମେ ଏଇଟାକୁ ମିଶାଇଦେବା। ଆପଣ ଏ ଚଟଣିଟା ବନାନ୍ତୁ ଫ୍ରେଣ୍ଡସ୍,